ସୁଭଦ୍ରା ଯୋଜନାର ଲିଷ୍ଟଟା ଆସଲା, ତାର ସଙ୍ଗେ ସଙ୍ଗେ ଆପଣମାନେ ବହୁତ ସାରା ପ୍ରୋବ୍ଲେମ୍ ମାନେ ଫେସ୍ କରୁଛନ୍, ଯେନ୍ତାକି ଆପଣଙ୍କର eKYC pending ଲେଖୁଛେ, କେତେ ଲୋକଟା ରିଜେକ୍ଟ ଲେଖୁଛେ, କେତେ ଲୋକଟା ଆଜ୍ଞା ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଲେଖୁଛେ, ଆଉ କେତେ ଲୋକ ପଇସା ପେଇ କରି ବି ତାଙ୍କଟା ଆଜ୍ଞା ଦେଖନ୍ ଯେନ୍ଟାକି ପେଣ୍ଡିଂ ଲେଖୁଛେ। ଇ ସବୁ ସମସ୍ୟାର ସମାଧାନ କେନ୍ତା କରବେ, ସେ ବିଷୟରେ ମୁଇଁ ଆପଣକେ A to Z ଶିଖାବି ଆଜ୍ଞା। ତାର ଆଗରୁ ଯଦି ପହଲା କରି ଦେଖୁଥିବେ ଆମ ଟେକ୍ନିକାଲ ସୂର୍ଯ୍ୟ 02କେ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍। ମନେ ରଖନ୍, ଆମ ଚ୍ୟାନେଲର ନାଁ ହଉଛେ ଟେକ୍ନିକାଲ ସୂର୍ଯ୍ୟ 02 ଆଜ୍ଞା। ତ ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍, ଲାଇକ୍ ସବ୍ କରବାଟା ଟିକେ ନେଇ ଭୁଲନ୍ ଆଜ୍ଞା। ଯାହା ବି ଆମେ ଅପଡେଟ୍ ଦେମୁ, ବରଂ 15 ଦିନ କି ମାସରେ ଗୋଟେ ଗୋଟେ ଭିଡ଼ିଓ ପଛେ ଅପଲୋଡ଼ ହେବା, ପୁରା ସଠିକ୍ ସୂଚନା ଜେନୁଇନ୍ ନ୍ୟୁଜ୍ଟା ଆପଣମାନେ ପାଇବେ ଆଜ୍ଞା। ବହୁତ ସାରା ଆପଣମାନେ ୟୁଟ୍ୟୁବ୍ ବି ଭିଡ଼ିଓ ଦେଖି ସାରିଲେ ନା, ଆର୍ ବିଭିନ୍ନ ପ୍ରକାର ସମାଚାର ସୂଚନା ବି ପାଇ ସାରିଲେ ନା, କିନ୍ତୁ ତାର ସମସ୍ୟାର ସମାଧାନ ମୁଇଁ ଆପଣକେ ବତାବି ଆଜ୍ଞା। ସେଥିଲାଗି ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓକେ ଦେଖନ୍, ଜାଣନ୍ ଆର୍ ଆପଣଙ୍କର କାମରେ ଆସ ବୋଲି ମୁଇଁ ନିହାତି ଭାବରେ ଆପଣଙ୍କୁ କହୁଛେ ଆଜ୍ଞା। ପହେଲା ଆମେ ଯେତେବେଲେ ଆମ ଷ୍ଟାଟସ୍ ଚେକ୍ କରୁଛୁଁ, ଷ୍ଟାଟସ୍ ଚେକ୍ କଲା ପିରିୟଡ଼ରେ ବହୁତ ପ୍ରକାର ଲୋକର ବିଭିନ୍ନ ପ୍ରକାର ଆସୁଛେ। ପହେଲା ଗୋଟେ ପ୍ରୋବ୍ଲେମ୍ ଦେଖନ୍, ଯେନ୍ଟାକି KYC ସ୍ଥିତି ପେଣ୍ଡିଂ ଅଛି ଆଜ୍ଞା। ଆଉ KYC ପ୍ରକାର ଯେନ୍ଟାକି କିଛି ନାଇଁ ହେବା, ବିନା KYCରେ ଯେନ୍ମାନେ କି ଆବେଦନ କରିଥିଲେ, ତ ତାଙ୍କର କାଣା ଅଛେ ନା ଅଣ୍ଡର ପ୍ରୋସେସ୍। ଇଟାର ଅର୍ଥ ହଉଛେ ଯେନ୍ଟାକି କିଛି ଆପଣ ଅପେକ୍ଷା କରବା ଲାଗି କୁହାଯାଉଛେ। ତ ଏଇ ଜାଗାରେ ଦେଖନ୍, ଆପଣମାନେ ଧୈର୍ଯ୍ୟ ଧରୁଛନ୍ ଯେ ଆମର ପଇସା ମିଲବା କି ନାଇଁ ମିଲେ ବୋଲି। ଆପଣଟା କମ୍ପଲସରି ପଇସା ମିଲବା, ଆପଣକେ କିଛି ଟେନସନ୍ ନେବା ନାଇଁ ନା। ପେମେଣ୍ଟ ସ୍ଥିତି ବି ଦେଖନ୍, ଜଣେ ଜଣେ ଲୋକଟା ପଇସା ଆସିକରି ବି ଏଇ ଭଳିଆ ଲେଖୁଛେ ଆଜ୍ଞା। ତ ଏଇ ଜାଗାରେ ଆପଣକେ କୌଣସି ମାଇଣ୍ଡକେ ସେଟଅପ୍ କରବା ଦରକାର ନାହିଁ। ଆପଣ ଏଇ ଭଳିଆ ଲେଖିଥିଲେ ବି ଆପଣ କିଛି କାମ କରବାର ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ଆପଣକେ ମନା କରିଛନ୍, ସେଥିଲାଗି ଆପଣଙ୍କର କୌଣସି କାମ କରବାର ଦରକାର ନାହିଁ। ଆଉ ଗୋଟେ ମୁଇଁ ଆପଣକେ ଦେଖେଇ ଦଉଛେଁ, ଯେନ୍ଟାକି କେନ୍ତା ହେଇଛେ। ଆଉ ଜଣେ ଗୋଟା ଯେତେବେଲେ ଆମେ ଚେକ୍ କରୁଛୁଁ, ତାପରେ କାଣା ଲେଖୁଛେ? KYC pending ଅଛେ ଆଜ୍ଞା। ଇ KYC ପ୍ରକାର କିଛି ନାଇଁ ନା, ସ୍ୱୀକୃତି ସ୍ଥିତି ଯେନ୍ଟାକି ଆପ୍ରୁଭ୍ ଅଛେ। ତ ଏଇ ଜାଗାରେ ବି ଆପଣମାନେ ଭାବୁଛନ୍ ଯେ ପଇସା ଆସବା କି ନାଇଁ ବୋଲି, ଇ ଜାଗାରେ ବି ଆପଣଙ୍କର ପଇସା ଆସବା ଆଜ୍ଞା। କାଁ ଯେ ଦେଖନ୍, ଯେତେବେଲେ ସୁଭଦ୍ରା ଯୋଜନା ଆମେ ଯେତେବେଲେ ଅନଲାଇନ୍ ଆବେଦନ କରିଥିଲୁ, ସେ ସମୟାନେ ବି ଇ ପୋର୍ଟାଲର ଇ ଭଳିଆ ଅବସ୍ଥା ହେଇଥିଲା। ତ ସେଥିଲାଗି ଆପଣକେ ଏଇ ଜାଗାରେ ବି କିଛି ଟେନସନ୍ ନେବାର ନା, ହୟତ ପଇସା ଆପଣକେ ଆସିଥାଇପାରେ, ହୟତ ଅଧା ଲୋକେ ପଇସା ନେଇ ଆସବା ଆଜ୍ଞା। ପଇସା ଆସିକରି ବି ଇ ଭଳିଆ ଜଣେ ଜଣର ଏନ୍ତା ଲେଖିଛେ। ତ ଏଇ ଜାଗାରେ ଆପଣକେ ଆଉ କୌଣସି କାମ କରବାର ଦରକାର ନାହିଁ, ଆପଣମାନେ ହଦରବା ଦରକାର ନାହିଁ। ସେଥିଲାଗି ମୁଇଁ ଭିଡ଼ିଓ ବନଉଛେ ଆଜ୍ଞା। ଆଉ ଜଣେ ବି ମୋତେ ପଠେଇଛନ୍, ତାଙ୍କଟା ବି ଦେଖନ୍, KYC ସ୍ଥିତି ଯେନ୍ଟାକି ପେଣ୍ଡିଂ ଅଛେ, ଆଉ KYC ପ୍ରକାର ଯେନ୍ଟାକି କିଛି ନାଇଁ ନା। ତାପରେ ଅଛି ଆଜ୍ଞା, ଦେଖନ୍, ତାଙ୍କର କାଣା ଲେଖୁଛେ ନା ଅଣ୍ଡର ପ୍ରୋସେସ୍ ଲେଖୁଛେ ଆଜ୍ଞା, ଯେନ୍ଟାକି ଆପଣ କିଛି ସମୟ ଅପେକ୍ଷା କରବା ଲାଗି କହୁଛେ। ତ ଏଇ ଜାଗାରେ ବି ଆପଣକେ ଆର୍ କୌଣସି କାମ କରବାର ଦରକାର ନାଇଁ ନା। ସାଫ ସାଫ ଯଦି କଥା ହେମୁ, ଇଟାର ଭୁଲ କାଣା ରହୁଛେ ନା, ଇ ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ପୋର୍ଟାଲଟା ବାହାର କରିଛନ୍, ସେ ପୋର୍ଟାଲଟା ପ୍ରପରଲି କାମ ନାଇଁ କରବା ଭଲ ଭାବରେ। ତ ସେଥିର୍ଲାଗି ଯାର୍ ଦ୍ୱାରା କି କେତେବେଲେ ପ୍ରୋସେସିଂ ଲେଖି ଦଉଛେ, କେତେବେଲେ ଅଣ୍ଡର ପ୍ରୋସେସିଂ, କେତେବେଲେ ଫିଜିକାଲ ଭେରିଫିକେସନ୍, ଏନ୍ତା ବିଭିନ୍ନ ପ୍ରକାର ଅପସନ୍ ଦେଖାଉଛେ ଆଜ୍ଞା। ଆର୍ ପ୍ରକୃତିରେ ଯେନ୍ ମାନେ ଯୋଗ୍ୟ ଥାଇକରି ବି ସେମାନଟା ରିଜେକ୍ଟ ଲେଖିଛେ ଆଜ୍ଞା। ଯାର୍ ଦ୍ୱାରା ଇନର୍ ଭୁଲ କାର ହଉଛେ ନା, ଯେନ୍ ପୋର୍ଟାଲଟା ଲଞ୍ଚ ସରକାର ଯେନ୍ ପୋର୍ଟାଲଟା ବାହାର କରିଛନ୍, ସେ ପୋର୍ଟାଲରେ ଠିକ୍ ଭାବରେ କାମ ନେଇ କରବା, ଯାର୍ ଦ୍ୱାରା କି ସମସ୍ତଙ୍କର ଏଇଭଳିଆ ଆସୁଛେ। ତ ହେବାର ନଅଟା କାରଣ ଅଛେ। ପହଲା କାରଣ ହେଲା, ମୁଇଁ ଦେଖନ୍ ଆପଣଙ୍କୁ ବତେଇ ଦଉଛେଁ, ଯେନ୍ଟାକି ସ୍କ୍ରିନ୍ରେ ଲେଖା ହଉଛେ ନଅଟା କାରଣ। ଇ ନଅଟା କାରଣରୁ ନେଇ ହି କହିବି ଆପଣଙ୍କଟା ରିଜେକ୍ଟ ହେଇଛେ ଆଜ୍ଞା। ତାର ଅର୍ଥ କାଏଁ ଲାଗି ହେଇଛେ, ମୁଇଁ ଆପଣଙ୍କୁ କହିଦଉଛେଁ। ପହଲା ଆମେ ରିଜନ୍ ଦେଖମା। ପହଲା ରିଜନ୍ ହଉଛେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି। ଆପଣଙ୍କର ପରିବାରରେ ଯଦି ଗୋଟେ ଯେକୌଣସି ଲୋକ ଯଦି ସରକାରୀ ଚାକିରି କାମ କରୁଛନ୍ ବୋଲେ ପଇସା ନାଇଁ ପାନ୍ ବୋଲି କୁହାଯାଇଛି ଆଜ୍ଞା। 2 ନମ୍ବର ହେଲା, ଆପଣଙ୍କର ପରିବାରରେ କିଏ ଯଦି ଗଭର୍ଣ୍ଣମେଣ୍ଟର ପେନସନ୍ ପଇସା ପାଉଛନ୍ ବୋଲେ ନାଇଁ ହେଇପାରେ। 4 ନମ୍ବର ହେଲା ଆପଣ, 3 ନମ୍ବର ହେଲା ଯେନ୍ଟାକି ଆପଣଙ୍କର ପରିବାରରେ ଚାର ଚକିଆ ଗାଡ଼ି ଅଛେ ବୋଲେ, ବୋଲେରୋ ହଉ, କାର୍ ହଉ, ଯେକୌଣସି ଚାର ଚକିଆ ଗାଡ଼ି ଅଛେ ବୋଲେ ଟୋଟାଲ୍ ନାଇଁ ପାଉନ୍ ଆଜ୍ଞା। ତାପରେ ବହୁତ ସାରା ଗୋଟେ ପ୍ରୋବ୍ଲେମ୍ ଫେସ୍ ହଉଛେ, ଯେନ୍ଟାକି ରିପ୍ରେଜେଣ୍ଟେଟିଭ୍ ଆକ୍ଟିଭ ଫ୍ରମ୍ ବୋର୍ଡ଼। କାଣା ଲେଖା ହଉଛେ? ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ଯେନ୍ଟାକି ଆମର 4 ନମ୍ବର ଅପସନ୍। ପ୍ରାୟତଃ ଇଟାର ଅର୍ଥ ହଉଛେ ଯେନ୍ଟାକି ଆପଣଙ୍କର ବୋର୍ଡ଼ର କିଛି କର୍ମକର୍ତ୍ତା କିମ୍ବା ସଦସ୍ୟ ଅଛନ୍, ତେବେ ତାହେଲେ ଯାର୍ ଦ୍ୱାରା କି ଆପଣଙ୍କର ରିଜେକ୍ଟ କରାଯିବା ଯାଇଛେ ଆଜ୍ଞା। ତ ଇନେ ଯେନ୍ଟାକି ଦେଖନ୍, ଯେନ୍ ମାନେ ଯୋଗ୍ୟ ଥାଇକରି ବି ସେମାନଙ୍କର ଇ ଭଳିଆ ରିଜନ୍ ହଉଛେ। କାଏଁତେ ଲାଗି ରିଜନ୍ ହଉଛେ ନା, ଇ ଯେନ୍ ସରକାର ଯେନ୍ ପୋର୍ଟାଲଟା ବାହାର କରିଛନ୍, ଇ ଯେନ୍ ପୋର୍ଟାଲଟା ଭଲ୍ ଭାବରେ କାମ ନାଇଁ କରବା। ତ ସେଥିଲାଗି ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ଯେନ୍ଟାକି ଲେଖା ହଉଛେ, ଆପଣଙ୍କର ଯେକୌଣସି ସରକାରୀ ବୋର୍ଡ଼ ତରଫ ସ୍ୱୀକୃତି ପ୍ରାପ୍ତ ବୋର୍ଡ଼ରେ, ସରକାରୀ ହଉ କିମ୍ବା ବେସରକାରୀ ବୋର୍ଡ଼ରେ ଆପଣମାନେ କାମ କରୁଛନ୍ ବୋଲି କୁହାଯାଉଛି ଆଜ୍ଞା। ସେଥିଲାଗି ଆପଣଙ୍କୁ ସୁଭଦ୍ରା ଯୋଜନା ଦିଆ ନାଇଯାଏ ବୋଲିକରି। କିନ୍ତୁ ମୁଇଁ ଦେଖୁଛେ, ଆମ ଗାଁର ବି ଦୁଇ ଚାରି ଲୋକଟା ବି ଚେକ୍ କଲି, ହେନ୍ତା ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ବି ବହୁତ ସାରା ବି କମେଣ୍ଟ ଆସିଲା, ଭାଇ ଇ ଉପରେ ଭିଡ଼ିଓ ବନାଅ ବୋଲିକରି। ତ ସେଥିଲାଗି ଇନେ ଆପଣକେ ଭାବୁଛନ୍, ଜଣେ ଜଣେ ଲୋକ ୟୁଟ୍ୟୁବର ଭାଇମାନେ ବି କହୁଛନ୍, ଆପଣକେ ଆବେଦନ କରବା ଲାଗି କହୁଛନ୍, ତ ଆଉ କେତେ ଲୋକ ବି କହୁଛନ୍ ଆପଣକେ ଇ କାମ କର, ସେ କାମ କର ବୋଲି କହୁଛନ୍।
ତ ପ୍ରକୃତ ହେଲା ଗଭର୍ଣ୍ଣମେଣ୍ଟ ଏବେ ପତେ ବି କୌଣସି ତାର ଡିସିଜନ୍ ନାଇଁ ନେବା। ଇଟାର ମେନ୍ ରିଜନ୍ ହେଲା ପୋର୍ଟାଲର ପ୍ରୋବ୍ଲେମ୍। ତ ସେଥିଲାଗି ଆପଣକେ ଆର୍ କୌଣସି କାମ କରବା ଦରକାର ନାଇଁ। ସରକାର ଯେତେବେଲେ ତକ୍ ଆପଣକେ କିଛି ଆନ୍ସର୍ ନାଇଁ ଦେବେ, ସେତ୍କି ବେଲେ ତକ୍ ଆପଣମାନେ କୌଣସି ଆବେଦନ କରବାର ଦରକାର ନାଇଁ ନା। କାଁ ଯେ ଆମେ କିଛି ଟାଇମ୍ ଆମକେ ଅପେକ୍ଷା କରବା ପଡ଼ବା। ଯେହେତୁ ଯେତେବେଲେ ସୁଭଦ୍ରା ଯୋଜନା ଅନଲାଇନ୍ ଷ୍ଟାର୍ଟ ହେଲା ଆଜ୍ଞା, ସେ ସମୟନେ ବି ଏଇ ଭଳିଆ ଝମେଲା ହେଇଥିଲା। କେତେବେଲେ ସର୍ଭର ଚାଲେ, କେତେବେଲେ ପେଣ୍ଡିଂ ହେଇଯାଏ, କେତେବେଲେ ରିଜେକ୍ଟ ହେଇଯାଏ। ଠିକ୍ ସେ ଭଳିଆ ଏବେ ବି ଯେନ୍ଟାକି ତାର ପୋର୍ଟାଲ ଯେତେବେଲେ ସରକାର ବାହାର କରିଦେଉଛନ୍, ଲିଷ୍ଟ ମାନେ ଯେନ୍ ବାହାରି ଯାଇଛେ, ଯେ ସେଥିଲାଗି ଆପଣକେ କୌଣସି କାମ କରବା ଦରକାର ନାହିଁ। ଆପଣ 2-4 ଦିନ ଅପେକ୍ଷା କରନ୍। ଏଇ ଯେନ୍ ଦୀପାବଳିରେ ପଇସା ଦିଆହେବ ବୋଲି କହୁଛନ୍, ସେତ୍କି ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍। ଯଦି ନେଇ ମିଲବା କିମ୍ବା ସରକାର ତରଫରୁ କୌଣସି ଅପସନ୍ ଯଦି ଆସବା, ସାଙ୍ଗେ ସାଙ୍ଗେ ମୁଇଁ ଭିଡ଼ିଓ ବନେଇକି ଆସବି, ଯେନ୍ ଭିଡ଼ିଓକେ ଆପଣକେ ସବୁ ସମସ୍ୟାର ସମାଧାନ କରବି। ତାପରେ ଆପଣମାନେ ଯାହା କାମ କରବା ଅଛି କରବେ। କେବଳ ଆପଣ କାଁ କାମ କରବା ପଡ଼ବା ନା, ଚ୍ୟାନେଲ୍କେ ଖାଲି ସବସ୍କ୍ରାଇବ୍ ରଖିଥନ୍ ଆଜ୍ଞା, ସଠିକ୍ ସୂଚନାଟା ଆପଣମାନେ ଜାଣବେ, ଏତ୍କି ଖାଲି। ତାପରେ ରହିଲା ଆଉ ଗୋଟେ ରହିଲା 5 ନମ୍ବର ଆଜ୍ଞା, ULB representative in family, ଯେନ୍ଟାକି ଆପଣ ନିଜର ଗାଁ ଛାଡ଼ିକରି ଅଲଗା ଗାଁରେ ରହୁଛନ୍ କିମ୍ବା ଉର୍ବନରେ ରହୁଛନ୍, ଯେନ୍ଟାକି ଆପଣଙ୍କ ପରିବାର, ସେଥିଲାଗି ଆପଣଙ୍କ ସୁଭଦ୍ରା ଯୋଜନା ନାଇଁ ମିଲା ବୋଲି କୁହାଯାଉଛି ଆଜ୍ଞା। ଆଉ ଗୋଟେ ହେଲା ଇଣ୍ଡିଭିଜୁଆଲ, ଯେନ୍ଟାକି ଆପଣଙ୍କର ଇଣ୍ଡିଭିଜୁଆଲ ଷ୍ଟୁଡେଣ୍ଟ, ଆପଣଙ୍କର ପରିବାରରେ ଯେନ୍ମାନେ କି ଷ୍ଟୁଡେଣ୍ଟ ଅଛନ୍, ସ୍କଲାରସିପ୍ ଆକାରରେ ପାଉଛନ୍, 1500 ହଉ କିମ୍ବା 18,000 ପର୍ ଇୟର୍ସ ହିସାବେ ପାଉଛନ୍ ବୋଲେ ଯେନ୍ଟାକି ଆପଣକେ ସୁଭଦ୍ରା ଯୋଜନା ପଇସା ନାଇଁ ପାଇପାରନ୍ ଆଜ୍ଞା। ତାପରେ ପ୍ରାୟ ମେମ୍ବରସିପ୍ ଇନ୍ ଏକ୍ଜିଟ୍ ଫ୍ୟାମିଲି, ଯେନ୍ଟାକି ଆପଣ PRI, PRIର ଅର୍ଥ ହେଉଛି କାଣା ନା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ଯଦି ମେମ୍ବରସିପ୍ରେ ଅଛନ୍ ବୋଲେ ଯେନ୍ଟାକି ଆପଣକେ ଟୋଟାଲ ଏଇ ଜାଗାରେ ପଇସା ନାଇଁ ପାଇପାରନ୍ ବୋଲି କୁହାଯାଇଛି ଆଜ୍ଞା। 9 ନମ୍ବର ଅପସନ୍ ରହୁଛେ, ଯେନ୍ଟାକି ଆପଣଙ୍କର ଫ୍ୟାମିଲିରେ ଯେନ୍ଟାକି 5 ଏକରରୁ ଜମିରେ ଯେନ୍ଟାକି ଇରିଗେସନ୍ ସୁବିଧା ଅଛେ, ମାନେ କେନାଲ ସୁବିଧା ଅଛେ କିମ୍ବା ଏଲିଫେଣ୍ଟର ସୁବିଧା ଅଛେ, ତାର ସଙ୍ଗେ ସଙ୍ଗେ ଆପଣ 10 ଏକର ଜମି ଅଛେ ବୋଲେ ପଇସା ନାଇଁ ପାନ୍ ବୋଲି କୁହାଯାଏ। ପ୍ରାୟତଃ 90% ଅବଜେକ୍ସନ୍ ହଉଛେ ULB ଆମର 4 ନମ୍ବର ଅପସନ୍ ଯେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ଯେନ୍ଟାକି ଯେନ୍ମାନେ ଯୋଗ୍ୟ ଥାଇକରି ବି ସେମାନଙ୍କର ଇ ଭଳିଆ ଅପସନ୍ ହଉଛେ ଆଜ୍ଞା। ତ ତାର ସମସ୍ୟାର ସମାଧାନ ଏବେ ପତେ କୌଣସି ଡିସିଜନ୍ ସରକାର ତରଫରୁ ନାଇଁ ଆସବା ତାଲ, କେବଳ ପୋର୍ଟାଲର ଭୁଲ ଭାଲ ଲାଗି ଇ ସବୁ ଦେଖାଉଛେ ଆଜ୍ଞା। ତ ଆପଣମାନକେ ଅନୁରୋଧ, ଆପଣମାନେ କୌଣସି କାମ କରବା ଦରକାର ନାହିଁ। ଯେତ୍କି ବେଲେ ତ ସରକାର ଇନର ସୂଚନା ନାଇଁ ଦଉଛନ୍, ସେତ୍କି ବେଲେ ତ ଆପଣମାନେ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ବା ଆଜ୍ଞା। କାଁ ଯେ ବାକି ଆପଣ ଭାବେ ନାଇଁ ଯେଉଁ ଚାଲନ୍ ଆର୍ ଥରେ ଆମେ ଆପ୍ଲାଏ କରିଦଉଁ ବୋଲିକରି। ତ ଏଇଭଳିଆ କାମ ଆପଣମାନେ ଭୁଲରେ ବି ନାଇଁ କରନ୍। ହଡ଼ବଡ଼ିରେ କୌଣସି ନିଷ୍ପତ୍ତି ନାଇଁ ନେବେ। ଯାହା ବି ନିଷ୍ପତ୍ତି ନେବେ, ଧୀରା ସୁସ୍ଥା କରି ଆପଣମାନେ କାମ କରିବେ ଆଜ୍ଞା। କଥାରେ ଗୋଟେ ଅଛେ, ଧୀର ପାଏନ୍ ପଥର କାଟେ, ହରବର ହେଲେ ଆଣ୍ଠୁ ଫାଟେ। ସେ କଥାକେ ଆମେ ଧ୍ୟାନ ରଖିକରି ଏଇଭଳିଆ କାମ କରିବାକୁ ପଡ଼ବା। ଆଶା କରୁଛେଁ ଆପଣମାନେ ସବୁ କିଛି ବୁଝି ସାରିଥିବେ, ଆପଣଙ୍କର ସବୁ ଡାଉଟଟା ନିହାତି ଭାବରେ କ୍ଲିୟର ହେଇଯାଇଥିବା। ଆପଣମାନେ ବେଫିକର ବେଚିନ୍ତା ହେଇକରି ରହନ୍। ଇଟା ହଉଛେ ଭାଗ୍ୟ ପରୀକ୍ଷାର ଯୋଜନା। କାର୍ ଭାଗେ ପଇସା ମିଲବା, କାର୍ ଭାଗେ ନାଇଁ, ତାର କିଛି ଗ୍ୟାରେଣ୍ଟି ନାଇଁ ନା। ସେଥିର୍ଲାଗି ଆପଣମାନକେ ଧୈର୍ଯ୍ୟର ସହିତ ଆପଣକେ ଅପେକ୍ଷା କରବାକେ ପଡ଼ବା ଆଜ୍ଞା। ଭିଡ଼ିଓ ଯଦି ଭଲ୍ ଲାଗିଥିବା, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍। ଯେକୌଣସି ଅପଡେଟ୍ ଆସବା, ଆମେ ଆପଣକେ ଭଲ୍ ଇନଫର୍ମେସନ୍, ସଠିକ୍ ସୂଚନାଟା ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରମୁ ଆଜ୍ଞା।